ही ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ ମୋଠୁ ଷ୍ଟାର୍ଟ ହେଉଛି। ତ ଆଜି ସକାଳୁ ଆକ୍ଚୁଆଲି ଘରୁ ମାନେ ଆମ ଘରୁ ସମ୍ବଲପୁରରୁ ସାମାନ ପଠେଇଥିଲେ। ତ ସେଇଟା ଫେର୍ 4:30 ରାତିରେ ମୁଁ ଯାଇକି ଯାଇଥିଲି, ବଟ୍ ତ ମୋବାଇଲ ନେବାକୁ ଭୁଲି ଯାଇଥିଲି। ତ ମୋବାଇଲ ନେବାକୁ ଭୁଲି ଯାଇଥିଲି, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନଙ୍କୁ ନହେଲେ ଦେଖେଇଥାନ୍ତି କି ମୁଁ ଭିଡ଼ିଓ ବନାଉଛି ଏଇଥିପାଇଁ କି ଆମ ଘର ଲୋକ ବିଶ୍ୱାସ କରିବେ କି ମୁଁ ସକାଳୁ ଜଲ୍ଦି ଉଠିପାରେ। ତ ଉଠିଛି ବି। ତ ଚାଲନ୍ତୁ ଦେଖିବା ଘରୁ ମୋର କ'ଣ କ'ଣ ଆଜି ସାମାନ ଆସିଛି ମୋ ପାଇଁ। ମୋ ସାମାନ ଯେଉଁଟା ଘରୁ ପଠେଇଛନ୍ତି, ଏଥିରେ ଗୋଟେ ଅଜୀବ ସା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଘର ଲୋକଙ୍କର କୀର୍ତ୍ତିକଳାପ। ଆରେ ମୁଁ ମାନୁଛି ଭାଉଜ, ଏଇଟା ମୁଁ ମାନୁଛି। ଏଇଟା କ'ଣ ବୁଝିପାରୁଥିବେ? ଏତେ ପୁରା ମାନେ ପୁରା ଟାଇଟେଲ୍ ସହ ଏତେ ବଡ଼ ନାଁ ଲେଖିବାର କ'ଣ ଦରକାର ଥିଲା? ଖାଲି ନିକି ଲେଖିଲେ ବି ଜାଣିପାରିଥାନ୍ତି ମୁଁ ଯାଇକି। କ'ଣ କ'ଣ ଆସିଛି ଦେଖିବା। ଏଟା ଖୋଲିବା କଷ୍ଟକର ମୋ ପାଇଁ। ଆଚ୍ଛା ବାପା, ନାଇଁ, ସୁନ୍ଦର ସୁନ୍ଦର ଜିନିଷ ପଠେଇଛନ୍ତି। ମାନେ ମୁଁ ଏକଲା ଖାଇବି ନା 10 ଲୋକକୁ ନେଇକି ଖାଇବି, ମୁଁ ବି ଜାଣିପାରୁନି। ଗାଜର, ମୁଁ ତ ନେଇ ଗାଜର ହଲବା କରିବି ଆଉ ଘର ଲୋକକୁ ଦେଖେଇବି। ହଁ, ଦେଖିକି ତ ମୋତେ ବହୁତ ଖୁସି ଲାଗିଲା। ଘରକୁ ବହୁତ ମିସ୍ ବି କରୁଛି ମୁଁ। ଆଗରୁ ଘରେ ଭାତ ଡାଲି ହେଲେ ବି ସେଇଟା ବିରକ୍ତ ଲାଗେ, ବଟ୍ ଏବେ ମାନେ ଘର ଭାତ ଡାଲିକୁ ମାନେ ଖାଇବାକୁ ବି ବହୁତ ଇଚ୍ଛା ହେଉଛି, ମାନେ ମିସ୍ କରୁଛି। ଘରେ ଭାତ ଡାଲି ବି ମୋତେ ଭଲ ଲାଗେନି, ବଟ୍ ଏବେ ସେଇ ଘର ଭାତ ଡାଲିକୁ ବି ମିସ୍ କରୁଛି ମୁଁ। ବହୁତ ସାରା ପରିବା ଦେଇ ଦେଇଛନ୍ତି, ଯେଉଁଟାକି ମୁଁ କେତେ ଦିନ ଖାଇବି ମୁଁ ଜାଣିନି। ଅଧା ଖାଇବି, ଅଧା ନଷ୍ଟ ହେଇଯିବ, କିନ୍ତୁ ନଷ୍ଟ ହେବାକୁ ଦେବିନି, ସବୁ ଖାଇବି। ହଁ, ସବୁଦିନ ଖାଇବି ଆଉ ସବୁଦିନ ଗୋଟେ ଗୋଟେ କିଛି ନା କିଛି ବନେଇବି, ବ୍ଲଗ୍ ବନେଇବି ଆଉ ଦେଖେଇବି ଆପଣମାନଙ୍କୁ। ତ ମୁଁ ଗୋଟେ କ୍ଲିପ୍ ବି ଛାଡ଼ି ଦେଇଛି, ଦେଖିବି ଆପଣମାନଙ୍କୁ, ସେମାନେ କେମିତି ପିଠା ବନାଉଥିଲେ, ତାଙ୍କ ପିଠାର ପ୍ରିପାରେସନ୍ର ସେ ଗୋଟେ କରିଛନ୍ତି ତାଙ୍କର ଛୋଟ ବ୍ଲଗ୍, ସେଟା ବି ଦେଖେଇବି ମୁଁ ଆପଣମାନଙ୍କୁ। ତ ମୁଁ ଚାଲିଲି, ସରିଗଲା ମୋର ଖତମ। ଗୋଟେ ପିଠା ଖାଇଦେବା। ହାତ ସଫା ଅଛି, ଛାଡ଼। ଏଇଟାକୁ ଏଇଠି ଟିକେ, ଓ ମାଇ ଗଡ୍, ପଡ଼ିଯିବ ଲାଗୁଛି। ସରିଗଲା। ତ ଏତେ ବାଟରୁ ଆସିଛି, ଯେତେ ଯାହା ହେଲେ ବି ତ ଟିକେ ଆକୁ ପକେଇଦେବା, ତାପରେ ଖାଇଦେବା। ଲିପଷ୍ଟିକ୍ ଲାଗିଗଲା। ଟେଷ୍ଟି। ମୁଁ ଆଜି ଦିନ ସାରା ରୋଷେଇ କରିବିନି, ଆକୁ ଖାଇକି ବଞ୍ଚିଯିବି। ନାଇଁ, ମୁଁ ଭାତ ବସେଇଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଲେଟ୍ କରିଦେଲି କହିବାର ଆପଣଙ୍କୁ। ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇସାରିଛି, ଆପଣ ଦେଖିସାରିଥିବେ କିଛିଟା ଯେ ନିକି ଆଉ ଭାଉଜଙ୍କ ଭିଡ଼ିଓ ଦେଖିକି ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ସେ ଜାଣିନାହାନ୍ତି ବ୍ଲଗ୍ କେମିତି କ'ଣ ହୁଏ, କ'ଣ ହୁଏ। ଆଉ ସେ ମୋବାଇଲ ଆଙ୍ଗେଲଟା ଚେଞ୍ଜ କରିଦେଇଛନ୍ତି, ଯେଉଁଟାକି ୱାଇଡ଼ ସ୍କ୍ରିନ୍ ଧରିବା କଥା ସେ ଫୁଲ୍ ସ୍କ୍ରିନ୍ରେ ଧରିଦେଇଛନ୍ତି।
ନିକେନ୍ ପାଇଁ ପରିବା ପଠଉଛୁ କି?
ତା ପାଇଁ ପରିବା ବି ଯିବ ଆଜି।
ଆଚ୍ଛା, କ'ଣ କ'ଣ ଦଉଛୁ?
ବାଇଗଣ ଅଛି, ମୂଳା ଅଛି, କାକୁଡ଼ି, ତାପରେ ଗାଜର, ଆଉ କ'ଣ ଅଛି, କ୍ୟାପ୍ସିକମ୍।
ହଁ, ଏଇଟା କ'ଣ ଦଉଛୁ?
ଏଇଟା ନଡ଼ିଆ ପୁର। ନଡ଼ିଆ ପୁର ଦେଇକି ଏମିତି କରିକି ପିଠା ଏମିତି କରିବା। ତାପରେ
ହାଏ, ମୁଁ ଆସିଗଲି ଆଉଥରେ। କୁଆଡ଼େ?
ବୁଲିବାକୁ।
ବୁଲିବାକୁ। ତ ଆପଣ ଦେଖିଲେ ଆ ପୂର୍ବରୁ କେମିତି କ'ଣ ସେ ତାର ପିଠା ଫିଠା ରିସିଭ୍ କଲା, କ'ଣ କଲା, କ'ଣ ନାହିଁ। ଆମର ଏଇଠି ପୁରା ଆମର ପଣ୍ଟର ଲୋକ यहाँ पर है सब।
ବିଲ ସର ସର ପାଣି ବାଲି ଗାଣ୍ଡି ମୋର କୁଣ୍ଡେଇ ହେଲା।
ସେଥିପାଇଁ ନାଚୁଛନ୍ତି।
ଭାଇ, ଆଉଥରେ, ଭାଇ, ଆଉଥରେ ଟିକେ ଡ୍ୟାନ୍ସଟା ଆଜି ଆଉଥରେ ଗାଇଲୁ। ବିଲ ସର ସର।
ପାଣି।
ଡ୍ୟାନ୍ସ କରିବି?
ନାଇଁ, ଆଉ ସୁତେ ନାଚନ୍ତୁ ଗାଇଲେ।
ବିଲ ସର ସର ପାଣି ବାଲି।
ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଆସିକି ପହଞ୍ଚିଲୁ ସବୁ, ଟିକେ ଟିକେ ମଜା ମସ୍ତି କରିବା ଟିକେ। ତ ଭାଇ, ଷ୍ଟାର୍ଟ କରିବା ଆମର, ସାରିକି ମୁଁ ଦେଖାଉଛି। ଯିବା, କ'ଣ କହିବ ଆଉ କ'ଣ କହିବ?
ବ୍ଲଗ ସାରିକି ଯେତେବେଳେ ଖାଉଥିବୁ, ସେତେବେଳେ ଫୁଡ ବ୍ଲଗିଂ ଦେଖିବୁ।
ହଁ, ଠିକ୍ ଅଛି। ଭାଇ, ତମେ କିଛି କହିବାକୁ ଚାହୁଁଛ?
ମୁଁ କିଏ?
ତମେ ଏ ମୁଁ କିଏ?
ଭାଇ, ମୋ ଦାଢି।
ମୁଁ କିଏ? ମୁଁ କିଏ?
ଗାଇସ୍, ମୁଁ ହଉଛି ସେ କୁର୍ତ୍ତା ବାଲା ଟୋକା।
କୁତ୍ତା, କୁତ୍ତା।
ମୁଁ ସେଇ କୁର୍ତ୍ତା ବାଲା ଟୋକା।
ଏ ଯୋଉ ସେ ଯୋଉ ବୁଢୀ ଜଣକ ଲାଇନ୍ ଦଉଥିଲେ।
ସେଦିନଠୁ ଯେବେଠୁ ଦେଖୁଛ।
କୁତ୍ତା ବାଲା ନୁହଁ, କୁତ୍ତା ବାଲା।
ଗଜବ ବେଇଜ୍ଜତି।
କୁତ୍ତା କହିଦେବ ତ, ୟା ପରେ ଯାଅ ସମ୍ଭାଳିବ ତ, ୟା ପରେ ଯାଅ କୁକୁର ହେଇଯିବ।
ଏମାନେ ଦି ଜଣଙ୍କର ବହୁତ ଭଲ ଯୋଡ଼ି, ବହୁତ ଭଲ କମ୍ବିନେସନ୍। ମାନେ ମୁଁ ଆଉ କିଛି କହୁନି, ଭଲ ଫ୍ରେଣ୍ଡ ଏମାନେ ଦି ଜଣ ଯାକ।
ଜମା ପଡେନି ତାର ମୋର।
ଜମା ପଡ଼େନି, ଭଲ ପାଇବାରେ ସେମିତି ହୁଏ। ସେ ଛାଡ଼ି ଦିଅନ୍ତୁ, ସେ ଦେଖିଦେଇଥିବେ। ତ ଏବେ ମୋ ସହିତ ଅଛି।
ଏବେ ବର୍ତ୍ତମାନ ଆମେ ନୂଆ ବ୍ଲଗ କରିବୁ, ଦେଖିବେ ଆପଣ।
ଆଉ ଆମର ସବୁ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ହେଲା, କ'ଣ କହିବାକୁ ଚାହିଁବୁ?
କିଛି ନାହିଁ ବର୍ତ୍ତମାନ।
ଆଉ କେବେ ଯିବା ସମ୍ବଲପୁର, କେବେ ଯିବା?
ବାହାଘରରେ ସମସ୍ତଙ୍କୁ ଡକା ହବ, ବ୍ୟସ୍ତ ହୁଅନ୍ତୁ, ସମସ୍ତଙ୍କୁ ଡକା ହବ, ସମସ୍ତେ ଆସିବେ।
ଜାଗାଟା ସମ୍ବଲପୁରଟା କେମିତି ଲାଗିଲା?
ଭଲ, ବହୁତ ବଢିଆ।
ବହୁତ ବଢିଆ ଥିଲା।
ବହୁତ ବଢିଆ ଥିଲା। ଆପଣ ବି ଆସିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ଇନଭାଇଟ୍ କରାହବ, ଲୋକେସନ ପଠା ହବ, ସମସ୍ତେ ଆସିବେ।
ସବୁ ଆସିବେ, ରକି ଭାଇ କଣ୍ଟାକ୍ଟ କରିବେ, ମୁଁ ତା ନମ୍ବରଟା ଦେଇଦେବି।
କିଛି ଅସୁବିଧା ନାହିଁ, ସମସ୍ତେ ଆସିବେ।
ଆଡ୍ରେସ୍ ଦେବିନି, ସବୁ ଫୋନ କରି ରକି ଭାଇକୁ ପଚାରିବେ।
ସମସ୍ତେ ଆସିବେ।
ପଛରେ ଗୋଟେ ଭାଇଟା ଅଛି ମୋର, ଦେଖିପାରୁଥିବେ। କୁଆଡ଼େ ଯାଉଛୁ? ଆଚ୍ଛା, ହଉ, ମୁଁ ପହଞ୍ଚିକି ଆପଣଙ୍କୁ କହୁଛି। ସେ ରକି କେମିତି କଥାବାର୍ତ୍ତା କହୁଛି, କଣ କରୁଛି? ହଁ, କଣ କହୁଥିଲୁ?
କିଛି ନାହିଁ।
ମୋ ସାଙ୍ଗଟା ବି ବହୁତ ଜଲ୍ଦି ଏନଗେଜମେଣ୍ଟ ହଉଛି, ତାର ବି ବାହାଘର ପୁରା ମତେ ଲାଗୁଛି ଆମ ଦି ଜଣଙ୍କର ବହୁତ ପାଖାପାଖି ବାହାଘର ଅଛି।
ବହୁତ ପାଖାପାଖି।
କିନ୍ତୁ ଯାହା ବି ହଉ, ମୋ ବାହାଘର ଡେଟ୍ ଫାଇନାଲ ହେଲେ ବାକି ଏଇପଟେ ଏଇପଟେ ଏଇପଟକୁ ଯିବା। ମାନେ ମୋ ତାର ମୋର ପାଖାପାଖି ହବାର ଯାହା ଯେମିତି ଆମକୁ ଲାଗୁଛି, ଦି ଜଣଙ୍କୁ ଯାକ ଲାଗୁଛି, କିନ୍ତୁ
ପାଖାପାଖି ମ୍ୟାରେଜ ହବ ଆମର ଏଇ ମାସେ
ମୁଁ ଚାହୁଁଛି ତା ପୂର୍ବରୁ ମୁଁ ବାହାହେବି। ମୋ ବାହାଘର 10 ଦିନ ସିଏ ଛୁଟି ନବ, ତା ବାହାଘର 10 ଦିନ ମୁଁ ଛୁଟି ନେବି।
ଠିକ ଅଛି, ନବା।
ଆଉ କ'ଣ କହିବାକୁ ଚାହିଁବୁ?
ନା, ଆଉ କିଛି ନାହିଁ, ଆଉ ପହଞ୍ଚିଗଲେ।
ଆମେ ପହଞ୍ଚିଗଲୁ ଲୋକେସନରେ। କ'ଣ କୁହନ୍ତି ଆକୁ? କ'ଣ କୁହନ୍ତି?
ଟେରାସ ଝୁମକା।
ଡେରାସ ଅଲଗା, ଝୁମକା ଅଲଗା, ୟାକୁ କ'ଣ କୁହନ୍ତି?
ପାର୍କ କୁହନ୍ତି।
ପାର୍କ କୋଉଠି? ଘର କୋଉଠି? ନୟାଗଡ଼?
ଏଇଟା ଆମ କୁଆଁରିଆ ଡ୍ୟାମ୍ ଭଳିଆ ଲାଗୁଛି।
କୁଆଁରିଆ ଡ୍ୟାମ୍ ନୁହଁ, ଏଇଟା ହଉଛି ଝୁମକା। ଫାଇନାଲି ଆମେ ଝୁମକାରେ ପହଞ୍ଚି ଗଲୁଣୁ, ଆଗକୁ ଦେଖୁଛୁ କ'ଣ ହଉଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଦୋକାନରେ। ତ ଭାଇମାନଙ୍କୁ ପ୍ରବଳ ଭୋକ।
କୋଉ ଏରିଆରେ ଅଛି? କୋଉ ଏରିଆରେ ଅଛି?
ମୁଁ ଜାଣିନି କୋଉ ଏରିଆରେ ଅଛି।
ଝୁମକା।
ଝୁମକା ଏରିଆରେ ଅଛି। ଗୋଟେ ଚାଳିଆ ହୋଟେଲଟା ଦେଖିଲେ, ଆମେ ତ ସହରରେ ତ ଏଗୁଡ଼ା ନାହିଁ। ଦେଖିକି ଖାଇଦେବା ଏଠି ଟେଷ୍ଟ କେମିତି କ'ଣ ଅଛି ସେଇଟା ବି ଦେଖିବା ଟିକେ। ଆଉ ସେ ଜଳଖିଆ ମାନେ ଘୁଗୁନି ଦେଖିକି ମୋର ଟିକେ ନାଳ ବୋହିଲାଣି ବାସ୍ନା ବାଜିକି। ଆଉ ଲେଟ୍ କରିବା ନା, ଖାଇଦେବା। କ'ଣ କହୁଛୁ?
ନିଶ୍ଚୟ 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 ଖାଇବା, ଟିକେ ଟିକେ ଖାଇଦେବା।
କ'ଣ କହୁଛୁ?
ଗାଁରେ ଏଇ ଯୋଉ ପକୁଡ଼ି, ବରା, ପିଆଜି ଏସବୁ ବହୁତ ଭଲ ଭଲ କରନ୍ତି ସବୁ।
ତୁ ବହୁତ ଭାବିଚିନ୍ତି କଥାବାର୍ତ୍ତା କରୁଛୁ।
ବହୁତ ଭଲ।
I like it, I love you.
ଏଇ ଦେଖ, ଗରମ ଗରମ ବାହାରିଲା ପକୁଡ଼ି।
ଭାଇ, ଆମକୁ ଟିକେ ଖାଇବାକୁ ଦିଅନ୍ତୁ।
କହୁନ।
ଆମର ଗରମ କ'ଣ ଅଛି? ପକୁଡ଼ି ଛାଡ଼ି ଦେଇକି ସେଇଥିରେ ଗରମ କ'ଣ ଅଛି?
ବରା।
ବରା।
ହଉ, ତୁ କ'ଣ ଖାଇବୁ? ପିଆଜ ରସୁଣ ଖାଇବୁନି? ବେଳା ଖରାପ, ଖାଇବୁନି? ମୋର ବରା ଚପ୍ ଗୋଟେ ଦିଅ ମିଶେଇକି। ଆଉ ତୁ କ'ଣ ଖାଇବୁ କହ?
ମୁଁ କିଛି ଖାଇବିନି, ମୋର ତ ଆଜି ମଙ୍ଗଳବାର।
ବେଳା ଖରାପ ରେ, ଦିଟା ଜାଗାରେ ଭାବିଥିବୁ ଆଜି ମୋର ଆସିବାର ନଥିଲା, ମୁଁ ଭୁଲରେ ପଳେଇ ଯାଇଛି ବୋଲି। ଦିଅ।
ମୋର ଟିକେ ପକୁଡ଼ି ଦିଅ।
ହଉ ହଉ, ମୁଁ ଖାଉଛି। ମୁଁ ଖାଉଛି।
ମୁଁ କ୍ୟାମେରାଟା
ଫିଲ୍ କରେ। ଗାଁଟା ଆକ୍ଚୁଆଲି A1 ଲାଗୁଛି, A1 ଲାଗୁଛି। କେମିତି ଲାଗୁଛି ରେ? ମାଗଣା ଖାଇଲେ ଭଲ ଲାଗନ୍ତାନି?
ଦେ ଟିକେ ପକୁଡ଼ି ଖା ତ ଦେ। ତୁ ବରାଠୁ ବଢ଼ିଆ ଟେଷ୍ଟ ଅଛି।
ସତ କ୍ୟାମେରା ଯଦି ଅଛି ତୁ କ'ଣ ହଉଛି ଜାଣିପାରୁଥିବ।
ସାଙ୍ଗ ଖାଇବୁ?
ନା, ମୁଁ ଖାଇବିନି। ମୋର ଖାଇବାକୁ ବହୁତ ଇଚ୍ଛା ଅଛି, ହେଲେ ମୁଁ ଖାଇପାରିବିନି।
ଖା ନା।
ତୋର ଆଜି ମଙ୍ଗଳବାର ନା, ତୁ ଖା।
ମୋର ଆଜି ମଙ୍ଗଳବାର ନା, ମୁଁ ସେଥିପାଇଁ ଖାଇବିନି।
ଜମା ଖା।
ଆମେ ଖାଇବୁ ଦେଖ।
ହଉ ଭାଇ, ଖାଅ।